ସୂଚନା ମିଳିଛି। ପୁଣ୍ଟଲ୍ୟାଣ୍ଡ ଉପକୂଳରେ ଜଳଦସ୍ୟୁଙ୍କୁ ଆକ୍ରମଣ କରାଯାଇଛି। ତୁର୍କୀରୁ ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ଜାହାଜକୁ ହାଇଜାକ୍ କରାଯାଇଛି। କାମେରୁନ୍ ପତାକା ଥିବା ଏହି ମାଲବାହୀ ଜାହାଜରେ ଥିବା 10 କ୍ରିଉ ସଦସ୍ୟ ରହିଥିଲେ। ଏମ୍ଭି ଲୁଟଫ ନାମକ ଏହି ଜାହାଜଟି ପୋଲାର ମୁଭମେଣ୍ଟ ସିପିଂ ମାଲିକାନାରେ ମଧ୍ୟ ରହିଥିଲା। ସୋମବାର ଏହାକୁ ଜଳଦସ୍ୟୁମାନେ କବ୍ଜା କରି ନୁଗାଲ ଉପକୂଳ ଦିଗକୁ ନେଇଯାଇଥିଲେ। ଜାହାଜରେ ମୋଗଦିଶୁର ଏକ ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ତୁର୍କୀରୁ ପଠାଯାଉଥିବା ଅସ୍ତ୍ରଶସ୍ତ୍ର ସହିତ ଯୋଗାଯୋଗ ଉପକରଣ ଏବଂ ସାଟେଲାଇଟ୍ ଯନ୍ତ୍ରପାତି ରହିଥିଲା। କଟକ ପରେ ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ପନିର ଏବଂ କ୍ଷୀର ଦୋକାନରେ ଚଢ଼ଉ କରାଯାଇଛି। ଚଢ଼ାଉ ବେଳେ ଅପମିଶ୍ରିତ ପନିର ଜବତ ହୋଇଛି। ପନିରରେ କିଛି ଅପମିଶ୍ରିତ ହେଉଛି କି ନାହିଁ ତାହାର ଯାଞ୍ଚ କରିଛି ବିଏମ୍ସିର ଟିମ୍। ପନିର ସହ କିଛି ଖୁଆ, କ୍ଷୀର ସହ ଗୁଣ୍ଡ ଛେନା ମଧ୍ୟ ଅପମିଶ୍ରିତ ହୋଇଥିବା ଜାଣିବାକୁ ପାଇଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗର ଟିମ୍। ବିପୁଳ ପରିମାଣର ପନିର, ଖୁଆ, କ୍ଷୀରକୁ ନଷ୍ଟ କଲା ଖାଦ୍ୟ ନିରାପତ୍ତା ବିଭାଗର ଟିମ୍। ଆଜିଠୁ ପୁଣି ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। କାଲି ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23ରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନଲାଇନ୍ ଡ୍ରାଇଭରଙ୍କ ସପକ୍ଷରେ ବାହାରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଗାଡ଼ି ସିଜ୍ ଏବଂ ରୋଡ୍ ପରମିଟ୍ ବାତିଲ ପଦକ୍ଷେପକୁ ଡ୍ରାଇଭର ମହାସଂଘ ବିରୋଧ କରିଛି। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମଣ୍ଡୁଲି କହିଛନ୍ତି ଯେ ଏତେ ସଂଖ୍ୟାରେ ଡ୍ରାଇଭରଙ୍କୁ ଗିରଫ କରିବା ଠିକ୍ ନୁହେଁ। ଗତ 17 ତାରିଖରେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ହେଲେ କୌଣସି ସୁଫଳ ମିଳିଲା ନାହିଁ, ଯାହାକୁ ନେଇ ପ୍ରତିବାଦକୁ ଓହ୍ଲାଇଥିଲେ ଓଲା, ଉବେର ଏବଂ ରାପିଡୋ ଡ୍ରାଇଭର। ପ୍ରତିବାଦରେ ଯେଉଁମାନେ ହିଂସା ଭିଆଇଛନ୍ତି ତା ପଛରେ ଷଡ଼ଯନ୍ତ୍ର ରହିଛି। ଏଭଳି ଲାଠିଚାର୍ଜ ଠିକ୍ ନୁହେଁ। ଜଣେ ସାଧାରଣ ଡ୍ରାଇଭର ପ୍ରତି ଅନ୍ୟାୟ ହୋଇଛି। ସମସ୍ତ ଡ୍ରାଇଭରଙ୍କୁ ଗିରଫ ନକରି ଯେଉଁମାନେ ହିଂସାକାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ହେଉ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ସାଂସଦ ଜୁଏଲ ଓରାମଙ୍କର ପ୍ରତିନିଧି ପ୍ରକାଶ ପାଶୱାନ ବିଜେପିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆକ୍ସନ ନିଆଯାଇଛି। ବିଶୃଙ୍ଖଳା ଆଚରଣ ଏବଂ ଦଳୀୟ ଅନୁଶାସନ ଭାଙ୍ଗିଛନ୍ତି। ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପାଶୱାନଙ୍କ ନାଁରେ ସର୍କିଟ ହାଉସ୍ ରୁମ୍ ବୁକ୍ ହୋଇଥିବା ସନ୍ଦେହ ହୋଇଛି। ଯେଉଁ ରୁମ୍ରୁ ବନ୍ଧୁକ ବାହାରିଥିଲା ତାହା ପାଶୱାନଙ୍କ ନାଁରେ ବୁକ୍ ଥିବା ଚର୍ଚ୍ଚା ହେଉଛି। ପ୍ରକାଶ ପାଶୱାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦଳ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକ ଏହି ସୂଚନା ଦେଇଛନ୍ତି। ରାଉରକେଲା ସର୍କିଟ ହାଉସ୍ରେ ବନ୍ଧୁକ ଗୁଳି ଜବତ ହେବା ଏବଂ 7 ଜଣ ଗିରଫ ହେବା ଘଟଣା ପରେ ପ୍ରକାଶ ପାଶୱାନ ରୁମ୍ ବୁକିଂ ମାମଲାରେ ବିବାଦକୁ ଆସିଯାଇଥିଲେ। ଗିରଫ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ଜେରା କରୁଛି। ସେମାନଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ପୋଲିସ ଆକ୍ସନ ପୂର୍ବରୁ ପ୍ରକାଶ ପାଶୱାନଙ୍କ ଦଳର ନିଲମ୍ବନ ଅନେକ ପ୍ରକାର ଚର୍ଚ୍ଚା ସଂକେତ ମଧ୍ୟ ଦେଉଛି। ବିଶୃଙ୍ଖଳିତ ଆଚରଣ ଏବଂ ଦଳୀୟ ଅନୁଶାସନ ଭଙ୍ଗ ପାଇଁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜୁଏଲ ଓରାମଙ୍କ ପ୍ରତିନିଧି ମଧ୍ୟ ଥିଲେ ପାଶୱାନ। ପ୍ରକାଶ ପାଶୱାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦଳ ଶୃଙ୍ଖଳା କମିଟି ନିଲମ୍ବନ କରିଛି। ସରକାରୀ ବିଦ୍ୟାଳୟରେ ରେଗିଂ ଅଭିଯୋଗ। ଜୁନିୟର ପିଲାଙ୍କୁ ରେଗିଂ କରୁଛନ୍ତି ସିନିୟର ଛାତ୍ର। ରାତି ସାରା ଆଣ୍ଠେଇବାକୁ ବାଧ୍ୟ କରୁଛନ୍ତି। ରାତି 10ଟା ପରେ ହଷ୍ଟେଲରେ ରେଗିଂ ଚାଲୁଥିବା କୁହାଯାଉଛି। ସୁନ୍ଦରଗଡ଼ ଏକଲବ୍ୟ ଆଦର୍ଶ ସ୍କୁଲରେ ରେଗିଂ ଅଭିଯୋଗ ହୋଇଛି। ସଦର ବ୍ଲକରେ ଅଛି ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲ। ରେଗିଂର ଶିକାର ଛାତ୍ର କହିଲେ ନିର୍ଯାତନାର କାହାଣୀ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ରାଗିଂ କରୁଛନ୍ତି ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ର। 1000 ଥର ଉଠବସ୍ କରିବାକୁ ବାଧ୍ୟ କରିଥିଲେ। 800 ଥର ଉଠବସ୍ ପରେ ସେ ଚେତା ହରାଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖରେ ପହଞ୍ଚିଲା ଅଭିଯୋଗ। ବାସନ ମାଜିବା, କପଡ଼ା ଧୋଇବା କାମ କରାଉଥିବା ଅଭିଯୋଗ। ହଷ୍ଟେଲ ୱାର୍ଡେନ୍ ଗଲା ପରେ ଝରକା କବାଟ ବନ୍ଦ କରି ରାଗିଂ କରାଯାଇଛି। ସିନିୟର ଛାତ୍ରମାନେ ମିଟିଂ କରିବା ପରେ ରେଗିଂ କରୁଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ତଦନ୍ତ ହେବ। କଟକ ଭୁବନେଶ୍ୱର ପାଇଁ ପ୍ଲାନ୍ ଓପନ୍ କରିଦେଲେ ମହମ୍ମଦ ମୋକିମ। ଦୁଇ ଦୁଇଟି ମହାନଗରରେ କିଭଳି ଭାବରେ ନିର୍ବାଚନ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ ତାହା ମଧ୍ୟ କହିଛନ୍ତି। ପୌର ନିର୍ବାଚନ ପାଇଁ ସଜବାଜ କିଭଳି ହେବ ଏବଂ ପ୍ଲାନ୍ କ'ଣ ରହିଛି ତାର ପଲିଟିକାଲ ପାର୍ଟି ମଧ୍ୟ ପୋଡକାଷ୍ଟରେ ଓପନ୍ କରିଛନ୍ତି ଓଜେସିର ପ୍ରତିଷ୍ଠାତା ସଭାପତି ମୋକିମ। ମୋକିମ କହିଛନ୍ତି କଟକ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହୋଇଛି। ସବୁ ୱାର୍ଡରେ ପ୍ରାର୍ଥୀ ଦେବୁ। ଏଠାରେ ଭଲ ରେଜଲ୍ଟ ମଧ୍ୟ ହେବ। ସବୁ ୱାର୍ଡରେ ମିଟିଂ ଚାଲିଛି। ରାଜନୀତି ପ୍ରତି ରୁଚି ଥିବା କ୍ଲିନ୍ ଚେହେରାଙ୍କୁ ପ୍ରାର୍ଥୀ କରିବ ଓଜେସି। କଟକରେ କଂଗ୍ରେସ ସଂଗଠନ ଥିଲା, ତାହା ଏବେ ଓଜେସିକୁ ରୂପାନ୍ତରିତ ହୋଇଛି। ସବୁ କର୍ପୋରେଟର ଆମ ସହିତ ରହିଛନ୍ତି। ଭୁବନେଶ୍ୱରରେ ସବୁ ୱାର୍ଡରେ ପ୍ରାର୍ଥୀ ଖୋଜା ସହିତ ଅନେକ ୱାର୍ଡରେ ଚୟନ ବି ସରିଛି। 90% ଟିକେଟ୍ ଜେନ୍ଜି ନେବେ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ଏବଂ ଯୋଗଗୁରୁ ବାବା ରାମଦେବଙ୍କ ମଧ୍ୟରେ ବାକ୍ଯୁଦ୍ଧ ଚରମସୀମାରେ ପହଞ୍ଚିଛି। ନିକଟରେ କଙ୍ଗନା ନୂତନ ଯୁବପିଢ଼ି ବା ଜେନ୍ଜିଙ୍କୁ ନେଇ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଏହି ବିବାଦ ଆରମ୍ଭ ହୋଇଛି। ଏହି ଘଟଣା ଏବେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ପୂର୍ବେ କଙ୍ଗନା ରଣାୱତ ଆଜିକାଲିର ଯୁବପିଢ଼ିଙ୍କ ଉପରେ ବର୍ଷିବା ସହିତ ସେମାନଙ୍କୁ ଗଟର ଜେନେରେସନ୍ ବୋଲି ସମ୍ବୋଧନ କରିଥିଲେ। ସେ କହିଥିଲେ ଯେ ଆଜିର ଯୁବକମାନେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। କଙ୍ଗନାଙ୍କ ଏହି ମନ୍ତବ୍ୟକୁ ନେଇ ଯୋଗଗୁରୁ ବାବା ରାମଦେବ ଏକ ଗଣମାଧ୍ୟମ ସାକ୍ଷାତକାରରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ରାମଦେବ କହିଥିଲେ, ଦେଶର ଭବିଷ୍ୟତ ତଥା ଯୁବପିଢ଼ିଙ୍କ ପାଇଁ ଏଭଳି ଅଶାଳୀନ ଭାଷା ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ଏକ ବିକୃତ ମାନସିକତାର ପରିଚୟ। ଯୁବପିଢ଼ି ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ସେମାନଙ୍କୁ ଅପମାନିତ କରିବା ଉଚିତ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ରାମଦେବ। ବାବା ରାମଦେବଙ୍କ ସମାଲୋଚନା ପରେ କଙ୍ଗନା ରଣାୱତ ଚୁପ୍ ବସିନଥିଲେ। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ସିଧାସଳଖ ଏବଂ କଡ଼ା ପୋଷ୍ଟ ସେୟାର କରି ରାମଦେବଙ୍କୁ ଟାର୍ଗେଟ କରିଛନ୍ତି। କଙ୍ଗନା କହି ଲେଖିଛନ୍ତି, ବାବାଜୀ, ମୋର ଯୌବନ କିମ୍ବା ମୋ ବେଡରୁମ୍କୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ଏହା ସହିତ ସେ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀର ବିଭିନ୍ନ ବିବାଦ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଲାଗିଥିବା କଟକଣା ପ୍ରସଙ୍ଗକୁ ଟାଣି ଆଣିଥିଲେ। କଙ୍ଗନା କହିଥିଲେ ଯେ ଯେଉଁମାନେ ନିଜେ ବିବାଦ ଘେରରେ ଅଛନ୍ତି, ସେମାନେ ତାଙ୍କ ଚରିତ୍ର କିମ୍ବା ବୟାନ ଉପରେ ପ୍ରଶ୍ନ ନ ଉଠାଇଲେ ଭଲ। ଏହି ଘଟଣା ପରେ ଇଣ୍ଟରନେଟ୍ ବ୍ୟବହାରକାରୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କିଛି ଲୋକ କଙ୍ଗନାଙ୍କ ସମର୍ଥନରେ ବାହାରିଥିବା ବେଳେ ଅଧିକାଂଶ ଲୋକ ବାବା ରାମଦେବଙ୍କ ସମାଲୋଚନାକୁ ଯଥାର୍ଥ ବୋଲି କହିଛନ୍ତି। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଠିକଟା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମେଲଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଟଙ୍କା ସହିତ କାବୁ କଲା ଭିଜିଲାନ୍ସ। ଲାଠିକଟା ରାଜାବାସା ଛକ ନିକଟରେ ଗାଡ଼ିରୁ ଟଙ୍କା ଜବତ ହୋଇଛି। ସରକାରୀ ଗାଡ଼ି ଯୋଗେ ଲାଠିକଟା ସ୍ଥିତ କାର୍ଯ୍ୟାଳୟରୁ ନିଜ ବାସଭବନକୁ ଫେରୁଥିବା ସମୟରେ ଏହି ଚଢ଼ଉ କରାଯାଇଥିଲା। ଏତେ ପରିମାଣର ନଗଦ ଟଙ୍କା କେଉଁଠୁ ଆସିଲା, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ଟିମ୍ ଟଙ୍କା ସହିତ ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଘଟଣା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁରଲୀଧରଙ୍କ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। 2 ଦିନ ପରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଲା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 10.30 ମିଟର ତଳେ ରହିଛି। ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସାଂଘାତିକ ସ୍ଥିତି। ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। 108 ଖଣ୍ଡ ଗାଁକୁ ବୁଡ଼ାଇଛି ବନ୍ୟା ପାଣି। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ବୁଡ଼ିଯାଇଛି। ଲୋକଙ୍କ ଘରେ ପାଣିର ସୁଅ ଛୁଟୁଛି। ନଚିନ୍ଦା, ଡେଉଁର, ଖରଦିଚକ, ବାରବାଟିଆ, କୁମ୍ଭୀରୀଗଡ଼ି ଭଳି ଗାଁ ଅତି ଶୋଚନୀୟ ସ୍ଥିତିରେ ଗତି କରୁଛନ୍ତି। ଗାଁ ରାସ୍ତାରେ ଛାତି ଉଚ୍ଚର ପାଣି ରହିଛି। ସବୁ ଘର ପିଣ୍ଡାକୁ ପାଣି ଲାଗିଛି। ଅନେକ ଘରେ ପାଣି ପଶି ଆସବାବପତ୍ର ଭାସୁଛି। ଭୋକ ଉପାସରେ ରହିଛନ୍ତି ହଜାର ହଜାର ବିପନ୍ନ।